ନାଇଁ, ଫିଲ୍ମର ଦର୍ଶକମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ଖୋଜୁଛନ୍ତି, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ନେଇକି ଆସିଛି। ଆଉ ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ସିନେମାଟି କରିଛି। ମୋର ଆଶା ଅଛି, ବିଶ୍ୱାସ ଅଛି, ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ।
ମ୍ୟାଡ଼ାମ,
ଆଜିକା ଡେଟ୍ରେ ଗୋଟେ ପ୍ରଡ୍ୟୁସରକୁ କ'ଣ କ'ଣ ଫେସ୍ କରିବାକୁ ପଡ଼େ ଖରାପ ପରିସ୍ଥିତି ଗୋଟେ ଓଡ଼ିଆ ଫିଲ୍ମକୁ ହଲ୍କୁ ଆଣିବା ପାଇଁ? ଆପଣ ନିଶ୍ଚୟ ଫେସ୍ କରିଥିବେ ଯୋଉ ଆପଣ।
ଯୋଉଟାକି ଆପଣ
ନାଇଁ, ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିନି। ଧନ୍ୟବାଦ।
ଶୁଣାଯାଏ ଗୋଟେ ମନମାନି କରନ୍ତି ଯେଉଁମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ଗୋଟେ ମନମାନି କରନ୍ତି, ଓଡ଼ିଆ ଫିଲ୍ମକି ଚାନ୍ସ ଦିଅନ୍ତିନି ଓଡ଼ିଆ ହଲ୍ରେ ପଡ଼ିବା ପାଇଁ।
ନାଇଁ, ଆମର କିଛି ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ମ୍ୟାଡ଼ାମ, ଆଞ୍ଜେଲ ଆମେ ପାର୍ଥଙ୍କ ସହିତ
ମ୍ୟାଡ଼ାମ କହିବାକୁ ଚାହୁଁନି।
ଭିଡ଼ିଓ ଆମେ ରିଲିଜ୍ କରିନୁ ଏଥିପାଇଁ, କାରଣ ଫିଲ୍ମରେ ଯାହା ବି କିଛି ବି ଅଛି, ଫିଲ୍ମରେ ଚାରୋଟି ଗୀତ ରହିଛି ଆଉ ଫିଲ୍ମର ଷ୍ଟୋରି ଯାହା ବି ଅଛି ଗୀତରେ ହିଁ ସବୁ ଅଛି। ତ ସେଥିପାଇଁ ଆମେ ଭିଡ଼ିଓଟା ରିଲିଜ୍ କରିନାହୁଁ। ବହୁତ ଜଲ୍ଦି ରିଲିଜ୍ କରିଦେବୁ।
ମ୍ୟାଡ଼ାମ, ଫିଲ୍ମଟି କେତେ ସମୟର ଅଛି?
ଫିଲ୍ମଟି ଅଛି 2 ଘଣ୍ଟାର ଫିଲ୍ମଟି ଅଛି।
ତ ମ୍ୟାଡ଼ାମ, 2 ଘଣ୍ଟାର ଫିଲ୍ମକୁ 2 ମିନିଟର ଟ୍ରେଲର ରିଲିଜରେ ସବୁ ରିଭିଲ୍ ହେଇଯାଇଥାନ୍ତା?
2 ଘଣ୍ଟା 15 ମିନିଟ୍। କିଛି କିଛି ପାର୍ଟ ତ ରହୁଛି ନା, ତ ଜଣା ପଡ଼ିଯିବ, ସେଟା ରିଭିଲ୍ ହେଇଯିବ।
ମ୍ୟାଡ଼ାମ, କର୍ମ ବୋଲି ଗୋଟେ ସିନେମା ଆସିଥିଲା।
ଜୟ ଜଗନ୍ନାଥ, ମୁଁ ସଂଘମିତ୍ରା। ଆଜି ଆଞ୍ଜେଲ ଚଳଚ୍ଚିତ୍ରଟି ରିଲିଜ୍ ହେଇସାରିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଉ ଟିକେ ନର୍ଭସ୍ ଅଛି। ଶୁଭମ ସିନେ ପ୍ରଡକ୍ସନ୍ର ପ୍ରଥମ ସିନେମା ଆଉ ଆମ ଟିମ୍ ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମର ଫଳ ଆପଣମାନଙ୍କ ହାତରେ। ସିନେମାଟି ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ।
ମ୍ୟାଡ଼ାମ, ଫିଲ୍ମରେ ଗୋଟେ ନୂତନତ୍ୱ ଆମେ ଦେଖିଲୁ କି ଫିଲ୍ମର ଟ୍ରେଲର ରିଲିଜ ହେଇନି, କିନ୍ତୁ ଫିଲ୍ମ ରିଲିଜ ହେଲା। କିଛି ସେମିତି କିଛି ସରପ୍ରାଇଜ ରହିଛି କି ଫ୍ୟାନ୍ସ ମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ସରପ୍ରାଇଜ୍ ଅଛି। ଏଥିପାଇଁ କି କାରଣ ଫିଲ୍ମର କିଛି ବି ଆମେ ରିଭିଲ୍ ଟ୍ରେଲର ଛାଡ଼ିନୁ ଏଇଥିପାଇଁ, କାରଣ ଟ୍ରେଲରରେ ଯାହା ବି ଦେଖିବେ ରିଭିଲ୍ ହେଇଯିବ, ସେଥିରୁ ଫିଲ୍ମଟା ବିଷୟରେ ଜାଣିପାରିବେ। ସେଥିପାଇଁ ଆମେ ଟ୍ରେଲର ଛାଡ଼ିନୁ।
କିନ୍ତୁ ମ୍ୟାଡ଼ାମ, ଟିଜରରେ ଆପଣ ଯେତିକି ଦେଖେଇଛନ୍ତି, ଆର୍ଟିଷ୍ଟ କହିଲେ କି ମାନେ ଆଉ ଟ୍ରେଲର ଛାଡ଼ିବା ଦରକାର ପଡ଼ିଲାନି, ସେଥିପାଇଁ।
ହଁ, ଆକ୍ଚୁଆଲି ଟିଜରରେ ହିଁ ଯେତିକି ଅଛି ସେଇଟା ହିଁ ଠିକ୍ ଅଛି ଆଉ ଟ୍ରେଲର ବି ସେଥିପାଇଁ ଆମେ ଛାଡ଼ିନୁ।
ଓକେ ମ୍ୟାଡ଼ାମ, ଏଇ ଯେଉଁ ସିନେମାଟିରେ ଆପଣଙ୍କର ଦେଖିଲୁ କି ଗୀତ ବି ରିଲିଜ ହେଇନି।
ଅଡ଼ିଓ ରିଲିଜ୍ ହେଇଛି, ଭିଡ଼ିଓ ଆମେ ରିଲିଜ୍ କରିନୁ ଏଥିପାଇଁ, କାରଣ ଫିଲ୍ମରେ ଯାହା ବି କିଛି ବି ଅଛି, ଫିଲ୍ମରେ ଚାରୋଟି ଗୀତ ରହିଛି ଆଉ ଫିଲ୍ମର ଷ୍ଟୋରି ଯାହା ବି ଅଛି ଗୀତରେ ହିଁ ସବୁ ଅଛି। ତ ସେଥିପାଇଁ ଆମେ ଭିଡ଼ିଓଟା ରିଲିଜ୍ କରିନାହୁଁ। ବହୁତ ଜଲ୍ଦି ରିଲିଜ୍ କରିଦେବୁ।
ମ୍ୟାଡ଼ାମ, ଫିଲ୍ମଟି କେତେ ସମୟର ଅଛି?
ଫିଲ୍ମଟି ଅଛି 2 ଘଣ୍ଟାର ଫିଲ୍ମଟି ଅଛି।
ତ ମ୍ୟାଡ଼ାମ, 2 ଘଣ୍ଟାର ଫିଲ୍ମକୁ 2 ମିନିଟର ଟ୍ରେଲର ରିଲିଜରେ ସବୁ ରିଭିଲ୍ ହେଇଯାଇଥାନ୍ତା?
2 ଘଣ୍ଟା 15 ମିନିଟ୍। କିଛି କିଛି ପାର୍ଟ ତ ରହୁଛି ନା, ତ ଜଣା ପଡ଼ିଯିବ, ସେଟା ରିଭିଲ୍ ହେଇଯିବ।
ମ୍ୟାଡ଼ାମ, କର୍ମ ବୋଲି ଗୋଟେ ସିନେମା ଆସିଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିର ହାଇ ବଜେଟ୍ କଲେକ୍ସନ୍ ଦେଖେଇଲା କିଛି ଦିନ ତଳେ। ସେମାନେ ଟ୍ରେଲର ରିଲିଜ କରିଥିଲେ, ଅଡ଼ିଓ ମାନେ ଭିଡ଼ିଓ ବି ରିଲିଜ କରିଥିଲେ, ଚିରିଙ୍ଗ ଚିରିଙ୍ଗ ପୁରା ଘାଣ୍ଟିଥିଲା। ଆପଣଙ୍କୁ ସିନେମାରେ ଏମିତି କେଉଁଠି ତ୍ରୁଟି ରହିଗଲା କିମ୍ବା କେଉଁଠି ଏମିତି ଏତେ ସସ୍ପେନ୍ସ ରହିଗଲା, ତାମାନେ ଆପଣଙ୍କୁ ଲାଗୁଛି କି ଏ ସିନେମାଟି କର୍ମଠୁ ବି ଅଧିକ ବ୍ୟବସାୟ କରିବ କିମ୍ବା?
ମୋର ଆଶା ଅଛି ଫିଲ୍ମ ବହୁତ ଭଲ ହେବ, ଦର୍ଶକମାନଙ୍କର ଭଲ ପାଇବା ମିଳିବ। ଆଉ ଆମ ଗୀତ, ଆମର ଫିଲ୍ମରେ ଚାରୋଟି ଗୀତ ରହିଛି। ବହୁତ ସାରା, ମାନେ ଚାରୋଟି ଯାକ ଗୀତ ବହୁତ ଭଲ ହେଇଛି।
ଆଜ୍ଞା, ଗୋଟେ ଫିଲ୍ମ କରିବାକୁ ହେଲେ ହାଇ ବଜେଟ୍ ଦରକାର ନା ଗୋଟେ ମୌଳିକ କାହାଣୀ ଦରକାର?
ଫିଲ୍ମର ମେନ୍ ହେଉଛି କଣ୍ଟେଣ୍ଟ ଭଲ ହେବା ଦରକାର, ଷ୍ଟୋରିଟି ଭଲ ହେବା ଦରକାର।
ଆଚ୍ଛା, ହାଇ ବଜେଟ୍ର ଫିଲ୍ମ ହେଲେ କ'ଣ ଚାଲିବ ନା?
ନାଇଁ, ବଜେଟ୍ କଥା ପଡ଼ିନି। ଯଦି ଫିଲ୍ମର କଣ୍ଟେଣ୍ଟ ଠିକ୍ ଅଛି, ତାହେଲେ ଫିଲ୍ମଟି ଭଲ ହେବ।
ଆଜ୍ଞା, ଫିଲ୍ମରେ କୋଟି କୋଟି ଟଙ୍କା ଓଡ଼ିଆ ଫିଲ୍ମରେ ଖର୍ଚ୍ଚ ହେଉଛି ବୋଲି କହୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଦର୍ଶକମାନେ ଜାଣିପାରୁନାହାନ୍ତି ଯେ କୋଉ ଦିନ କୋଉ ଫିଲ୍ମ ରିଲିଜ୍ ହେବ।
ପ୍ରମୋସନରେ କୋଉଠି ନା କୋଉଠି ତ୍ରୁଟି ରହୁଛି କି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୋଟେ ଫିଲ୍ମଟେ କରୁଛନ୍ତି, ତ ସେଇ ହିସାବରେ ପ୍ରମୋସନଟା ନିହାତି ଜରୁରୀ। ପ୍ରମୋସନଟା ନିହାତି କରିବା ଦରକାର।
ତ କୋଉଠି ମ୍ୟାଡ଼ାମ ତ୍ରୁଟି ରହୁଛି ଯେ ପ୍ରମୋସନ ଠିକ୍ ସେ ହେଇପାରୁନି, ଫ୍ୟାନ୍ସ ମାନଙ୍କ ପାଖେ ପହଞ୍ଚି ପାରୁନି?
ନା ମ୍ୟାଡ଼ାମ, ଚ୍ୟାନେଲ ମାନେ ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି ପ୍ରମୋସନ ପାଇଁ, ସେଥିପାଇଁ ଅଟକି ଯାଉଛି ସିନେମା?
ସରି।
ମାନେ ସିନେମା ମାନେ ଆପଣ ଜଣେ ପ୍ରଯୋଜକ, ଆପଣଙ୍କର ବି ଏମ୍ ଥିବ କି ଆପଣ ଏଥିରୁ କିଛି ବିଜନେସ୍ କରିବେ।
କ'ଣ ଆପଣ ଫେସ୍ କରିଛନ୍ତି, କୋଉ ପ୍ରୋବ୍ଲେମଟା ଫେସ୍ କରିଛନ୍ତି, ସେ ପ୍ରୋବ୍ଲେମଟା ବିଷୟରେ।
ଆପଣ ବି ଗୋଟେ ଫିଲ୍ମ ଆଜି ରିଲିଜ୍ କରୁଛନ୍ତି।
ଆକ୍ଚୁଆଲି ଏଇଟା ଶୁଭମ ସିନେ ପ୍ରଡକ୍ସନ୍ ପ୍ରଥମ ସିନେମା। ନେକ୍ସଟ ସିନେମାରେ ମୁଁ ଆପଣଙ୍କର
ଆଚ୍ଛା, ଫିଲ୍ମର ଯାହା ବଜେଟ୍ ହୁଏ, ମିନିମମ୍ 20% ତାର ଆଡ଼ଭର୍ଟାଇଜମେଣ୍ଟ ବା ମାର୍କେଟରେ ଖର୍ଚ୍ଚ ହେବା କଥା, କିନ୍ତୁ ଆପଣ
ଯାହା ଆଜ୍ଞା, ସେଇ ବିଷୟରେ ମୁଁ ନେକ୍ସଟ ଫିଲ୍ମରେ କହିବି। ବଜେଟ୍ ଉପରେ
ମାନେ ଏ ଫିଲ୍ମ ମ୍ୟାଡ଼ାମ, ଏ ଫିଲ୍ମ କ'ଣ ପ୍ରମୋସନ ମାନେ ହବାର ଯୋଗ୍ୟତା ନଥିଲା ଏ ସିନେମାର?
ନାଇଁ, ପ୍ରମୋସନ୍ ତ ହେଇଛି ବହୁତ, ମାନେ ପ୍ରମୋସନ୍ କରାହେଇଛି। ଆମେ ସବୁ ଜାଗାକୁ ବି ଯାଇଛୁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, ସୁନାବେଡ଼ା, ସବୁ ଜାଗାକୁ ଯାଇଛୁ।
ଆଜି କିନ୍ତୁ ଭୁବନେଶ୍ୱରରେ ରିଲିଜ୍ ହେଲା, କିନ୍ତୁ ଭୁବନେଶ୍ୱର ଲୋକ କହୁଛନ୍ତି ଯେ ଫିଲ୍ମ ପ୍ରମୋସନ ମାନେ କିଛି ଜାଣିପାରୁନୁ, ହଠାତ୍ ଫିଲ୍ମ ଥିଏଟରରେ ପଡୁଛି ବୋଲି।
ମ୍ୟାଡ଼ାମ।
ନାଇଁ, ଫିଲ୍ମ ଆମେ ପ୍ରମୋସନ୍ କରିଛୁ, ବ୍ୟାନର ଫ୍ୟାନର ପୋଷ୍ଟର ସବୁ ଲଗା ହେଇଛି ଆଉ ଫିଲ୍ମ ଭଲ ହେଇଛି, ଲୋକମାନେ ଦେଖୁଛନ୍ତି। ତାପରେ ଏମିତିରେ ବି ଯାଜପୁରରେ ବି ଫିଲ୍ମ ପାଇଁ ବି ହଲ୍ ଟିକେଟ୍ ବି ବୁକ୍ ଅଛି।
ମ୍ୟାଡ଼ାମ୍, ଆପଣ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ମାନେ ଆପଣ ପ୍ରଡକ୍ସନରେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ। କ'ଣ ପାଇଁ ଚାହିଁଲେ ଗୋଟେ ଫିଲ୍ମ କରିବା ପାଇଁ? କ'ଣ ମନରେ ଏମିତି ଗୋଟେ ଆସିଲା କି ଆପଣ ଗୋଟେ ପ୍ରଡ୍ୟୁସର ହେବେ, ଓଡ଼ିଆ ଫିଲ୍ମ ଗୋଟେ କରିବେ?
ମୋର ବହୁତ ଆଗରୁ ଇଚ୍ଛା ଥିଲା ଫିଲ୍ମ କରିବା ପାଇଁ ଆଉ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି। ତାପରେ ମୋତେ ଭଲ କଣ୍ଟେଣ୍ଟ ମିଳିଲା, ତାପରେ ମୁଁ ଫିଲ୍ମ ପାଇଁ ରେଡ଼ି ହେଲି।
କୋଉଠି ନା କୋଉଠି ଓଡ଼ିଆ ଫିଲ୍ମରୁ ଯେହେତୁ ଦର୍ଶକ ମନ ଛଡ଼େଇ ସାରିଲେଣି, ତ ମନରେ ଗୋଟେ ଭୟ ଥିବ ତ ଏତେ ଟଙ୍କା ଇନଭେଷ୍ଟ କରିବି, ସେଇଟା ମାର୍କେଟରୁ ପାଇବି କି ନାହିଁ, ସେମିତି କିଛି ଭୟ ଥିଲା ନା ସେମିତି କିଛି ଭୟ ନଥିଲା?
ନାଇଁ, ଫିଲ୍ମର ଦର୍ଶକମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ଖୋଜୁଛନ୍ତି, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ନେଇକି ଆସିଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି ସିନେମାଟି କରିଛି। ମୋର ଆଶା ଅଛି, ବିଶ୍ୱାସ ଅଛି, ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ମିଳିବ।
ମ୍ୟାଡ଼ାମ,
ଧନ୍ୟବାଦ।
ମ୍ୟାଡ଼ାମ,
ଆଜିକା ଡେଟ୍ରେ ଗୋଟେ ପ୍ରଡ୍ୟୁସରକୁ କ'ଣ କ'ଣ ଫେସ୍ କରିବାକୁ ପଡ଼େ ଖରାପ ପରିସ୍ଥିତି ଗୋଟେ ଓଡ଼ିଆ ଫିଲ୍ମକୁ ହଲ୍କୁ ଆଣିବାକୁ? ଆପଣ ନିଶ୍ଚୟ ଫେସ୍ କରିଥିବେ ଯୋଉ ଆପଣ
ଯୋଉଟାକି ଆପଣ
ନାଇଁ, ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିନି। ଧନ୍ୟବାଦ।
ଗୋଟେ ଶୁଣାଯାଏ ଗୋଟେ ମନମାନି କରନ୍ତି ଯେଉଁମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ଗୋଟେ ମନମାନି କରନ୍ତି, ଓଡ଼ିଆ ଫିଲ୍ମକି ଚାନ୍ସ ଦିଅନ୍ତିନି ଓଡ଼ିଆ ହଲ୍ରେ ପଡ଼ିବା ପାଇଁ।
ନାଇଁ, ଆମର କିଛି ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ମ୍ୟାଡ଼ାମ, ଆଞ୍ଜେଲ ଆମେ ପାର୍ଥଙ୍କ ସହିତ ମ୍ୟାଡ଼ାମ।
ମ୍ୟାଡ଼ାମ କହିବାକୁ ଚାହୁଁନି। ଛାଡ଼ ଛାଡ଼ ଛାଡ଼, ମ୍ୟାଡ଼ାମ କହିବାକୁ ଚାହୁଁନି।
ଧନ୍ୟବାଦ, ଧନ୍ୟବାଦ।